ସୁଲତାନପୁର ଗ୍ରାମ ପଞ୍ଚାୟତ ତରଫରୁ A1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭୋଗରାଇ ବ୍ଲକ ସୁଲତାନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗୁରୁଖୀ ଶାରଦା ରମାନାଥ ବିଦ୍ୟାପୀଠର 8 ଜଣ A1 ଛାତ୍ରଛାତ୍ରୀଙ୍କୁ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏନେଇ ଆୟୋଜିତ ସଭାରେ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ସଦସ୍ୟ ଶୀର୍ଷେନ୍ଦୁ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସରପଞ୍ଚ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିରେଖା ମହାନ୍ତି, ନାୟବ ସରପଞ୍ଚ ଗୀତାରାଣୀ ପ୍ରଧାନ, ଦକ୍ଷିଣ ଭୋଗରାଇ ଓଷ୍ଟା ସାଧାରଣ ସମ୍ପାଦକ ନଟରଞ୍ଜନ ଘରାଇ, ସ୍କୁଲର ପ୍ରଧାନ ଶିକ୍ଷକ ଅନନ୍ତ କୁମାର ପଟ୍ଟନାୟକ, ସହକାରୀ ଶିକ୍ଷକ ବ୍ରଜକିଶୋର ଜେନା, ଜ୍ଞାନରଞ୍ଜନ ଦାସ, ସୁଧାଂଶୁ ଶେଖର ବେଜ, ଭାସ୍କର ଚନ୍ଦ୍ର ମହାନ୍ତି, ଜିଆର୍ଏସ୍ ଦିଲ୍ଲୀପ ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମାଜରେ ଜଣେ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ଏହାପରେ ବିଦ୍ୟାଳୟର A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ତପସ୍ୱିନୀ ଦାସ, ଇତିଶ୍ରୀ ବେହେରା, ବିଷ୍ଣୁପ୍ରିୟା ସୋରେନ, ଜୟଶ୍ରୀ ଦାସ, ସୁଚରିତା ଦାସ, ଇପ୍ସିତା ମହାନ୍ତି, ଦେବଦର୍ଶିନୀ ପ୍ରଧାନ ଓ ନମିତା ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ପାଠ୍ୟ ଉପକରଣ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ପଞ୍ଚାୟତ କର୍ମଚାରୀ ବେଣୁଧର ଜେନାଙ୍କ ସମେତ ସମସ୍ତ ୱାର୍ଡ଼ର ସଭ୍ୟ ସଭ୍ୟା, ସ୍କୁଲ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ଛାତ୍ରାଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମାଜସେବୀ ରତନ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।